ଲିପ୍ସିତ ମିଶ୍ର, ଆଇନଜୀବୀ, ବରଗଡ଼। ଦେଖନ୍ତୁ, ପ୍ରକୃତିର ତାଣ୍ଡବ, ବହୁତ ବଡ଼ ଦୁର୍ଘଟଣା ହେଇଗଲା। ଥାନା ଛକରେ ଯେନ୍ ନବନିର୍ମିତ ଧନୁଯାତ୍ରାର ସ୍ମାରକୀ ତୋରଣ ହେଇଥିଲା, ବହୁତ ପବନ ହେବାର ଯୋଗୁଁ, ଅଦିନିଆ ଝଡ଼ ହେବାର ଯୋଗୁଁ ସେଟା ପଡ଼ିକିରି ଯୋଡ଼େ ଲୋକ ଗଭୀର ରୂପରେ ଆଘାତ ହେଇଛନ୍। ଏବଂ ବୋଧହୁଏ ଯାହା ଜଣାପଡ଼ୁଛେ, ସେ ଗେଟ୍ର ନିର୍ମାଣ କାର୍ଯ୍ୟରେ କିଛି ତ୍ରୁଟି ରହିଯାଇଛେ ଏବଂ ବୋଧହୁଏ ସବଷ୍ଟାଣ୍ଡାର୍ଡ଼ ମ୍ୟାଟେରିଆଲ୍ ୟୁଜ୍ କରାଯାଇଛେ। ଏବଂ ଯେଉଁମାନେ ତଦାରଖ କରବାର କଥା ସେ କାର୍ଯ୍ୟକ୍ରମକେ, ସେମାନେ ବୋଧହୁଏ ପ୍ରକୃତ ଠିକ୍ ରୂପରେ ତଦାରଖ ନାଇଁ କରିକିରି କେବଳ ଫଲ୍ସ ବିଲ୍ ଭାଉଚର କରି କରିଦେଇଛନ୍। ନଚେତ୍ ଏତ୍କି କମ୍ ସମୟ ଭିତରେ ନିର୍ମାଣ ହେଇଥିବାର ଗୋଟେ ଗେଟ୍ଟେ ପଡ଼ବାର କଥା ନୁହେଁ ସେ। ଏବଂ ଆଜି ଭଗବାନଙ୍କର ଆଶୀର୍ବାଦ ଯେ ଝଡ଼ ତୋଫାନ ଲାଗି, ଖରା ଲାଗି ଲୋକ ନଥାଇ, ନହେଲେ ସେ ଯେନ୍ ଜାଗାରେ ସେ ଗେଟ୍ଟା ପଡ଼ିଛେ, ଆପଣ ଜାଣିଥିବେ ବରଗଡ଼ର ସବୁଠାରୁ ବ୍ୟସ୍ତବହୁଳ ଜାଗା ହେଉଛି ସେ ଜାଗା। ଏବଂ ସେ ଜାଗାର ବାହାରେ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ସେ ଜାଗାର ପାଖରେ ବାଳିକା ସ୍କୁଲ ଅଛି। ଯଦି ଭଗବାନ ନାଇଁ କରୁନ୍ କୌଣସି ଦୁର୍ଘଟଣା ଆଉ ବଡ଼ଟା ଘଟିଯାଇଥା, ତ ଆଜି ଆମ ପାଖେ ଅଶ୍ରୁ ବହାବାର ଲାଗି ଆଉ ଜାଗା ନଥିଲା। ଦେଖନ୍ତୁ, ଦୋଷୀ କାହାକୁ କହିବାର କଥା, ତ ତର୍ଜମା ହେବାର କଥା। କିନ୍ତୁ ଯେଉଁ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ସେଟା ତାଙ୍କର ନିଜର ନଜରରେ କରିଛନ୍ତି ଏବଂ ଯେଉଁ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି, ସେମାନେ ସମସ୍ତେ ଉତ୍ତରଦାୟୀ ରହିବେ ଏ ଘଟଣା ପାଇଁ। ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ବାହାରୁଛେ, ବିନା ଟେଣ୍ଡରରେ କାର୍ଯ୍ୟକଳାପ ହେଉଛି, ସେଥିଲାଗି କାହାରି ଉତ୍ତରଦାୟିତ୍ୱ ରହୁନାହିଁ। ତ ଆମେ ଡିମାଣ୍ଡ କରିବୁ ପ୍ରଶାସନକେ ଯେ ଏ ଘଟଣାର ପୁରା ତଦନ୍ତ କରାଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଯେନ୍ମାନେ ଏଇ ଘଟଣାରେ ସବଷ୍ଟାଣ୍ଡାର୍ଡ଼ ମ୍ୟାଟେରିଆଲ୍ ୟୁଜ୍ କରିକିରି ଗେଟ୍ ବନେଇଛନ୍, ସେ ସମସ୍ତେ ଦଣ୍ଡିତ ହଉନ୍ ଏବଂ ତାଙ୍କର ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ।